ମାସରେ 13 ପର୍ବ। ସନାତନ ଧର୍ମ ବା ଜଗନ୍ନାଥ ସଂସ୍କୃତି ଅନୁଯାୟୀ ହିନ୍ଦୁ ଧର୍ମରେ ରାଜ୍ୟର ପୁରପଲ୍ଲୀରେ ଖୁଦୁରୁକୁଣୀ ତଥା ଭାଲୁକୁଣୀ ଓଷା କୁମାରୀମାନଙ୍କର ମୁଖ୍ୟ ପର୍ବ ଭାବେ ପରିଚିତ। ଭାଦ୍ରବ ମାସରେ ଏହି ଓଷାକୁ କୁମାରୀମାନେ ଓ ନବବିବାହିତାମାନେ ପାଳନ କରିଥାନ୍ତି। ଆଜି ଭାଦ୍ରବ ମାସର ପ୍ରଥମ ରବିବାର ହେତୁ ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଛି। କୁମାରୀମାନେ ଭାଇଙ୍କ ମଙ୍ଗଳ କାମନା କରି ଏହି ଓଷା ବା ବ୍ରତ ପାଳନ କରିଥାନ୍ତି। ଏହି ଦିନ ଝିଅମାନେ ଭୋରୁ ଭୋରୁ ଉଠି ଗାଁ ଗଣ୍ଡାରେ ବୁଲି ଫୁଲ ତୋଳନ୍ତି। ଏହାପରେ ନଦୀ ବା ପୁଷ୍କରିଣୀରେ ସ୍ନାନ କରି ସେଠାରେ ଗୋଟିଏ ମାଟିର ଦେଉଳ ତିଆରି କରି ଫୁଲରେ ସଜାଇ ପୂଜା କରିଥାନ୍ତି। ଗାଁମାନଙ୍କରେ ଖୁଦୁରୁକୁଣୀଙ୍କୁ ଢିଙ୍କିଶାଳରେ ପୂଜା କରାଯାଇଥାଏ। ଏହି ଜାଗାଟିକୁ ଗୋବରରେ ଲିପି ସେଠାରେ ଦେବୀଙ୍କ ମୂର୍ତ୍ତିକୁ ରଖାଯାଇଥାଏ। ଏଥିରେ ରଙ୍ଗବେରଙ୍ଗର ମୁରୁଜରେ ଝୋଟି ଚିତା ପକାଯାଇଥାଏ। ଏହି ଦିନ ଫୁଲରେ ତୋରଣ ତିଆରି କରି ଚାରିଆଡ଼େ ସଜାଯାଇଥାଏ। ଦିନସାରା କୁମାରୀ ଝିଅମାନଙ୍କର ଏହି ସାଜସଜାରେ ସମୟ ବିତିବା ପରେ ସନ୍ଧ୍ୟାବେଳେ ମାଆଙ୍କ ପୂଜା ଆରମ୍ଭ ହୋଇଥାଏ। ସନ୍ଧ୍ୟାରେ ପୂଜା ଆରମ୍ଭ କରି ଖୁଦୁରୁକୁଣୀ ବ୍ରତ ପୁରାଣ ପଢ଼ାଯାଏ। ଶେଷରେ ମା ମଙ୍ଗଳାଙ୍କଠାରେ ଭୋଗ ଲଗାଯାଇଥାଏ। ପୂଜାରେ ଧୂପ, ଦୀପ, ଶଙ୍ଖ, ହୁଳହୁଳି ମଧ୍ୟରେ ଠାକୁରାଣୀଙ୍କୁ ଖୁଦ ଭଜା, ଲିଆ, ଉଖୁଡ଼ା, କାକୁଡ଼ି, ଖସା ଲଡ଼ୁ ଓ ନାନାଦି ଫଳରେ ଆଦି ଭୋଗ ଭାବରେ ଅର୍ପଣ କରିଥାନ୍ତି। ତେବେ ଖୁଦ ଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ମନେ କରାଯାଇଥାଏ ଓ ତାହାଙ୍କୁ ଖୁଦୁରୁକୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହାଙ୍କ ପାଇଁ ତାଙ୍କ ନାମ ଖୁଦୁରୁକୁଣୀ ରଖାଯାଇଛି। ତେବେ କିମ୍ବଦନ୍ତୀ ଅନୁସାରେ ଓଡ଼ିଶାରେ ସାଧବ ପୁଅମାନେ ଅତୀତରେ ଦେଶ ବିଦେଶକୁ ବଣିଜ କରିବା ପାଇଁ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କ ଅଲିଅଳି ଭଉଣୀ ତପୋଇକୁ ଭାଉଜମାନେ ଯାତନା ଦେଉଥିଲେ। ତେବେ ଖୁଦୁରୁକୁଣୀଙ୍କୁ ପୂଜା କରି ସେ ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷା ଆରମ୍ଭ କରିଥିଲା। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳନ କରିଥାନ୍ତି। Bureau report, K News Odisha.